Hello friends, welcome to Sakshar Odisha. Friends, ଆମର ଏବେ ଯେଉଁ ଓଡ଼ିଆ ଗ୍ରାମାର ରୂଢ଼ି ଆଉ ଏହାର ଅର୍ଥର ସିରିଜ ଚାଲିଛି, ଏବେ ଆମେ ଆଲୋଚନା କରୁଛେ କ'ଣ ନା କ୍ରିୟାହୀନ ରୂଢ଼ି ବିଷୟରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ କି ରୂଢ଼ି ତିନି ପ୍ରକାରର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ତ ଆ ପୂର୍ବରୁ ଆମେ ଅଲରେଡ଼ି କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକୁ ସବୁ ଆଲୋଚନା କରିସାରିଛେ। ଯେତେ ପ୍ରକାରର ଓଡ଼ିଆର କ୍ରିୟାଯୁକ୍ତ ରୂଢ଼ି ଅଛି, ସବୁଗୁଡ଼ିକୁ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ କ୍ରିୟାହୀନ ରୂଢ଼ିକି ଆଲୋଚନା କରୁଛେ। ଦେନ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରିୟା ତୁଳନାତ୍ମକ ରୂଢ଼ିକୁ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ରୂଢ଼ିଟି କ'ଣ ଅଛି ନା ଦେହ ଛଡ଼ା। ଦେହ ଛଡ଼ାର ଅର୍ଥ କ'ଣ ନା ଦାୟିତ୍ୱହୀନ। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି, ଦେହ ଛଡ଼ା ହୋଇ କେହି କାର୍ଯ୍ୟ କରିବା ଉଚିତ ନୁହେଁ, ଅର୍ଥାତ୍ ଦାୟିତ୍ୱହୀନ ହୋଇ କେହି କାର୍ଯ୍ୟ କରିବା ଉଚିତ ନୁହେଁ। ଦେନ୍ ପରବର୍ତ୍ତୀ ରୂଢ଼ି ଦେହ ଲଗା। ଦେହ ଲଗାର ଅର୍ଥ କ'ଣ ନା ଅତି ବିଶ୍ୱାସୀ। ଓକେ, ଦେଖିବା ବାକ୍ୟରେ ବ୍ୟବହାର କରି, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ଅର୍ଥାତ୍ ଅତି ବିଶ୍ୱାସୀ ବନ୍ଧୁ। ଦେନ୍ ପରବର୍ତ୍ତୀ ରୂଢ଼ି ଦୀପ ତଳ ଅନ୍ଧାର। ଦୀପ ତଳ ଅନ୍ଧାର ଅର୍ଥ କ'ଣ ନା ନିଜ ଅଞ୍ଚଳ ପ୍ରତି ବା ଲୋକ ପ୍ରତି ଦୃଷ୍ଟି ନ ଦେବା। ଓକେ, ଯେମିତି ଦୀପ ତଳେ ଯେମିତି ଦୀପଟା ଲାଗିକି ଚାରିଆଡ଼କୁ ଆଲୋକିତ କରୁଥିବ, କିନ୍ତୁ ଦୀପ ତଳରେ ଦେଖିବେ ଯେମିତି ଅନ୍ଧାର ଥିବ, ସେଇ କଥାଟି କୁହାଯାଉଛି କ'ଣ ନା ବାକ୍ୟରେ ଦେଖିଲେ, ରାମପୁର ଗାଁରେ ଅଧ୍ୟାପକ, ଡାକ୍ତର, ଇଞ୍ଜିନିୟର ଓ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅଭାବ ନାହିଁ, ମାତ୍ର ଗାଁକୁ ଭଲ ରାସ୍ତାଟିଏ ନାହିଁ। କଥାରେ କହନ୍ତି ପରା ଦୀପ ତଳ ଅନ୍ଧାର। ଅର୍ଥାତ୍ ମାନେ ଏ ଜାଗାରେ ରାମପୁରରେ ସବୁ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ମାତ୍ର ଗାଁକୁ ଗୋଟେ ମାନେ ଭଲ ରାସ୍ତା ନାହିଁ। ମାନେ ତା ଅର୍ଥ କ'ଣ ନା ଏମାନେ ଏତେ ବଡ଼ ବଡ଼ ପୋଷ୍ଟରେ ରହି ମଧ୍ୟ ନିଜ ଅଞ୍ଚଳ ପ୍ରତି ବା ନିଜ ଲୋକଙ୍କ ପ୍ରତି ଦୃଷ୍ଟି ଦଉନାହାନ୍ତି। ଓକେ, ସେଇ ପାଇଁ କୁହାଯାଇଛି କ'ଣ ନା ଦୀପ ତଳ ଅନ୍ଧାର। ପରବର୍ତ୍ତୀ ରୂଢ଼ି ଦରିଦ୍ର ପଞ୍ଚାକ୍ଷର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଜାଣିନଥିବେ ପ୍ରାୟ, ଆମେ ଜାଣିନେ, ଆମେ ୟୁଜ୍ କରୁନାହାନ୍ତି। ତ ଏଇଟା ଏଗୁଡ଼ା ସବୁ ଟିକେ ଦେଖୁଥିବେ। ଦରିଦ୍ର ପଞ୍ଚାକ୍ଷର ଅର୍ଥ କ'ଣ ନା ଦରିଦ୍ରର ଚିନ୍ତା। ତାର ଅର୍ଥ କ'ଣ ନା ଦରିଦ୍ର ଚିନ୍ତା। ଆଉ ମାନେ ଦରିଦ୍ର ପଞ୍ଚାକ୍ଷର କ'ଣ? ଆମର ନର୍ମାଲ ପଞ୍ଚାକ୍ଷର ଓମ୍ ନମ ଶିବାୟ ଯେମିତି ଆମେ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ, ସେମିତି ଦରିଦ୍ର ପଞ୍ଚାକ୍ଷର କ'ଣ? କ'ଣ କରିବା, କ'ଣ କରିବା, ପାଞ୍ଚଟା ଅକ୍ଷର। ତାର ଅର୍ଥ ନା ଦରିଦ୍ରର ପଞ୍ଚାକ୍ଷର ତାକୁ କୁହନ୍ତି। ବାକ୍ୟ ଦେଖିବା, ଅଳସୁଆ ଲୋକ ହିଁ ସବୁବେଳେ ଦରିଦ୍ର ପଞ୍ଚାକ୍ଷର ଜପୁଥାଏ। ଅର୍ଥାତ୍ ଅଳସୁଆ ଲୋକ ସବୁବେଳେ ମାନେ ଚିନ୍ତା କରୁଥାଏ କି କ'ଣ କରିବି, କ'ଣ ଆଗକୁ ଖାଇବି, କ'ଣ ନାହିଁ। ସବୁବେଳେ ଯିଏ ଅଳସୁଆ ଲୋକ ସବୁବେଳେ ଚିନ୍ତା କରିବ ନା ନାହିଁ, ସବୁବେଳେ ପଞ୍ଚାକ୍ଷର ମାନେ କ'ଣ କରିବା। ଅଳସୁଆ ଲୋକ ସବୁବେଳେ ଚିନ୍ତା କରୁଥାଏ କ'ଣ କରିବା, କ'ଣ କରିବି। ଓକେ, ତ ପରବର୍ତ୍ତୀ ରୂଢି କ'ଣ ଅଛି ନା ଦିଅଁ ଗଢୁ ଗଢୁ ମାଙ୍କଡ଼। ଅର୍ଥାତ୍ ଭଲ କାମ କରିବାକୁ ଯାଇ ମନ୍ଦ କାମ କରିବା। ଆମେ ଚାହୁଁଥିବା କୌଣସି ଗୋଟେ ଭଲ କାମ କରିବା ଲାଗି, କିନ୍ତୁ ଆମ ହାତରେ ଗୋଟେ ମନ୍ଦ କାମ ହେଇଯିବ। ସେ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରୁ ନା ଦିଅଁ ଗଢୁ ଗଢୁ ମାଙ୍କଡ଼। ବାକ୍ୟରେ ଦେଖିଲେ, ସୁରେଶ ସାର୍ଟ ସିଲେଇ ପାଇଁ ଥରକୁ ଥର କନା କାଟିବାରେ ବ୍ୟସ୍ତ, ଏଣେ ଦେଖିଲା ବେଳକୁ ଦିଅଁ ଗଢୁ ଗଢୁ ମାଙ୍କଡ଼ ହେଇଗଲାଣି। ଅର୍ଥାତ୍ ସେ ଗୋଟେ ସାର୍ଟ କରିବାକୁ ଚାହୁଁଥିଲା, କିନ୍ତୁ ଦେଖିଲା ବେଳକୁ ଗୋଟେ ଭଲ ସାର୍ଟ କରିବାକୁ ଯାଉ ଯାଉ ଦେଖିଲା ବେଳକୁ ପୁରା ନଷ୍ଟ ହେଇଗଲାଣି ଜିନିଷଟା। ପରବର୍ତ୍ତୀ ରୂଢି ଦେଖା ସୁନ୍ଦର କଖାରୁ ବଢି। ତାର ଅର୍ଥ କ'ଣ ନା ବାହାରେ ଚହଟ ଚିକଣ କିନ୍ତୁ ଭିତରଟା ଫମ୍ପା। ଓକେ, ଦେଖା ସୁନ୍ଦର କଖାରୁ ବଢି। ବାକ୍ୟରେ ଦେଖିବା, ତୁମ୍ଭେମାନେ ନରସିଂହ ବାବୁଙ୍କ ପାଖକୁ ଦେଉଳ ତିଆରି କାମ ପାଇଁ ଯିବା ପାଇଁ କହୁଛ, ତାଙ୍କ ଦ୍ୱାରା କିଛି ହବ ନାହିଁ, ସେ ପରା ଜଣେ ଦେଖା ସୁନ୍ଦର କଖାରୁ ବଢି। ଅର୍ଥାତ୍ ତାଙ୍କର ବାହାରେ ଚହଟ ଚିକଣ କିନ୍ତୁ ଭିତରଟା ପୁରା ଫମ୍ପା, ପୁରା ଖାଲି। ଓକେ, ପରବର୍ତ୍ତୀ ରୂଢି ନଛୋଡ଼ ବନ୍ଧା। ଏଇଟା ପ୍ରାୟ ଆମେ ଜାଣିଛେ, 9th 10thରେ ବି ଅଛି ଏଗୁଡ଼ା। ନଛୋଡ଼ ବନ୍ଧାର ଅର୍ଥ କ'ଣ ନା ଏକ ଜିଦିଆ, ଯିଏ ପୁରା ମାନେ ଏକଜିଦିଆ ହେଇ ରହେ, ସେ କ୍ଷେତ୍ରରେ ଆମେ ବ୍ୟବହାର କରୁନା ନଛୋଡ଼ ବନ୍ଧା। ବାକି ଦେଖିବା, ଧାନ କଟା ସମୟ, ପଇସାର ଘୋର ଅଭାବ, ପୁଅ କିନ୍ତୁ ଏଣେ ମୋବାଇଲ ଫୋନ କିଣିବା ପାଇଁ ନୋଛଡ଼ ବନ୍ଧା ହେଉଛି, କ'ଣ କରିବି ବା କରିବି କ'ଣ? ଅର୍ଥାତ୍ ପୁଅ ପୁରା ଫୋନଟେ କିଣିବା ଲାଗି ପୁରା ଏବେ ଏକଜିଦିଆ ହେଇ ରହିଛି। ପରବର୍ତ୍ତୀ ରୂଢି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଅର୍ଥ କ'ଣ ନା ଅନର୍ଥର ମୂଳ। ସବୁ ପ୍ରକାର ଅନର୍ଥର ମୂଳ, ଯୋଉଠି ଆମେ ଯାହାକୁ ଅନର୍ଥର ମୂଳ କୁହାଯାଏ, ତାକୁ ଆମେ ନାଟର ଗୋବର୍ଦ୍ଧନ କହିଥାଉ। ବାକ୍ୟରେ ଦେଖିବା, ଆମ ଗାଁରେ ଯେତେ କଳି କତରାଳ ଲାଗିଛି ସବୁ ନାଟର ଗୋବର୍ଦ୍ଧନ ମଦନ ଦାସ। ଅର୍ଥାତ୍ ଯେତେ କଳି କତରାଳ ଲାଗିଛି ସବୁ ଅନର୍ଥର ମୂଳ ହଉଛି କିଏ ନା ମଦନ ଦାସ। ଦେନ୍ ପରବର୍ତ୍ତୀ ରୂଢି କ'ଣ ନା ପାପ ଧନ। ପାପ ଧନ ଅର୍ଥ କ'ଣ ନା ଅସତ୍ ଉପାୟରେ ଅର୍ଜିତ ଧନ। ଓକେ, ଯୋଉଟା ଆମର ଠିକ ଉପାୟରେ ବା ଭଲ ବାଟରେ ଯୋଉ ମାନେ ଧନଟା ଅର୍ଜନ କରାଯାଇନଥିବ, ତାକୁ ଆମେ କହୁନା ପାପ ଧନ। ବାକ୍ୟରେ ଦେଖିଲେ, ପାପ ଧନ ଲୋକଙ୍କୁ ଶାନ୍ତି ଦେଇପାରେ ନାହିଁ। ଓକେ, ପାପ ଧନଟା ଲୋକଙ୍କୁ ବା ଅସତ୍ ଉପାୟରେ ଅର୍ଜିତ ଧନ କେବେ ଲୋକଙ୍କୁ ଶାନ୍ତି ଦେଇପାରେ ନାହିଁ। ତା ପରବର୍ତ୍ତୀ ରୂଢି ହେଉଛି କ'ଣ ନା ପାଲିଙ୍କି ଉପରେ ପାଟ ଛତା।
ଅର୍ଥାତ୍ ଉନ୍ନତି ଉପରେ ଉନ୍ନତି। ପାଲିଙ୍କି ଉପରେ ପାଟଛତାର ଅର୍ଥ କଣ ନା ଉନ୍ନତି ଉପରେ ଉନ୍ନତି କରିବା ଯେତେବେଳେ କୁହାଯାଏ, ସେ ରୂଢ଼ିଟି ବ୍ୟବହାର କରାଯାଏ କଣ ନା ପାଲିଙ୍କି ଉପରେ ପାଟଛତା। ବାକ୍ୟ ଦେଖିବା, ରବି ବାବୁଙ୍କର ଦୁଇଟା ସ୍ପଞ୍ଜ ଆଇରନ୍ସ କାରଖାନା ଥିଲା, ଏବେ ଆଉ ଏକ ପ୍ଲାଷ୍ଟିକ ପାଇପ୍ କାରଖାନା ବସାଇଲେ। ଯାହା କହନ୍ତି, ତାଙ୍କର ଏବେ ତ ପାଲିଙ୍କି ଉପରେ ପାଟଛତା ଆଉ। ଅର୍ଥାତ୍ ତାଙ୍କର ଏବେ ଉନ୍ନତି ଉପରେ ଉନ୍ନତି ହେଉଛି। ଓକେ, ଦେନ୍ ଯିବା ନେକ୍ସଟ ସ୍ଲାଇଡକୁ। ତ ନେକ୍ସଟ ସ୍ଲାଇଡର ପ୍ରଥମ ରୂଢିଟି କଣ ଅଛି ନା ପୋଥି ବାଇଗଣ। ଏଟା ବି ଆମେ ସମସ୍ତେ ପ୍ରାୟ ଜାଣିଥିବା। ପୋଥି ବାଇଗଣ ତାର ଅର୍ଥ କଣ ନା ପୁସ୍ତକଗତ ଜ୍ଞାନ ବା ଅଭିଜ୍ଞତା ଶୂନ୍ୟ ଶିକ୍ଷା ବାସ୍ତବ କାର୍ଯ୍ୟରେ ଲାଗେ ନାହିଁ, ସେଇ କ୍ଷେତ୍ରରେ କୁହାଯାଏ କଣ ନା ପୋଥି ବାଇଗଣ। ବାକ୍ୟରେ ଦେଖିବା, କୃଷି ମହାବିଦ୍ୟାଳୟରୁ ଉପାଧି ଲାଭ କରିଥିବା କୃଷି ବିଶାରଦ ମାନେ କେବଳ ପୋଥି ବାଇଗଣ। ସେମାନଙ୍କର କୃଷକ ଓ କୃଷି କ୍ଷେତ୍ର ସହିତ ପ୍ରତ୍ୟକ୍ଷ ସମ୍ପର୍କ ନଥାଏ। ଅର୍ଥାତ୍ ସେମାନଙ୍କର ମାନେ ପୁସ୍ତକଗତ ବିଦ୍ୟା ଅର୍ଜନ କରିଥାନ୍ତି ବା ଅଭିଜ୍ଞତା ଶୂନ୍ୟ ହୋଇଥାନ୍ତି। ଦେନ୍ ପରବର୍ତ୍ତୀ ରୂଢି କଣ ନା ଫଟା କପାଳ। ଫଟା କପାଳ ଅର୍ଥ କଣ ନା ମନ୍ଦ ଭାଗ୍ୟ ବା ଖରାପ ଭାଗ୍ୟ। ବାକ୍ୟରେ ଦେଖିବା, ମୋର ତ ଫଟା କପାଳ, ମୁଁ ଅନ୍ୟକୁ କାହିଁ ଦୋଷ ଦେବି? ଓକେ, ମୋର ତ ଭାଗ୍ୟ ଖରାପ, ମୁଁ ଅନ୍ୟକୁ କାହିଁ ଦୋଷ ଦେବି? ପରବର୍ତ୍ତୀ ରୂଢି କଣ ନା ଫାଙ୍କା ଆୱାଜ। ଫାଙ୍କା ଆୱାଜ ଅର୍ଥ କଣ ନା ବୃଥା ଧମକ। ଓକେ, ମାନେ ବେକାରଟାରେ ଧମକ ଦବାଟା ହେଲା ଫାଙ୍କା ଆୱାଜ କରିବା କୁହନ୍ତି। ବାକ୍ୟରେ ଦେଖିବା, ମୁଁ ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ନୁହେଁ। ଓକେ, ମୁଁ ତମର ଯୋଉ ବୃଥା ଧମକ, ବେକାରରେ ଧମକ ଦଉଛ ମତେ, ସେଥିରେ ଡରିଯିବା ଲୋକ ନୁହେଁ। ପରବର୍ତ୍ତୀ ରୂଢି ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ। ଓକେ, କଣ କୁହାଯାଏ? ଏଇ ଦିଟା ମାନେ ଗୋଟେ ଅର୍ଥରେ ବ୍ୟବହାର ହୁଏ। ଠକଙ୍କୁ କୁହାଯାଏ ବକ ଧାର୍ମିକ। ଯେମିତି ବଗ ଯେମିତି ଧର୍ମ କରିବ, ଯେମିତି ବର୍ଷିକି ଆମର କାର୍ତ୍ତିକ ମାସରେ କହନ୍ତି ମାଛ ଖାଉନି, ବଗ ଧ୍ୟାନ କରି ବସିଛି, ସେଇ ହିସାବରେ କୁହାଯାଉଛି ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ। ସେମିତି ବିରାଡ଼ି କହିବ ଯଦି ମୁଁ ବୈଷ୍ଣବ ହେବି, ଆଇଁଷ ଛାଡ଼ିଦେବି, ସେଇଭଳିଆ କଥାରେ କୁହାଯାଇଛି। ଦେଖିବା ବାକ୍ୟରେ ବ୍ୟବହାର କରି, ବେକରେ ତୁଳସୀ ମାଳ ପକାଇ ମାଛ ମାଂସ ଖାଉଥିବା ଚିନ୍ତା ସ୍ୱାଇଁ ଗୋଟିଏ ବକ ଧାର୍ମିକ। ଆମ ଗାଁର ସାଧୁ ମହାନ୍ତି ଏକ ବିରାଡ଼ି ବୈଷ୍ଣବ। ଦିଟା କଥା କୁହାଯାଇଛି। ବେକରେ ତୁଳସୀ ମାଳ ପକାଇ ମାଛ ମାଂସ ଖାଉଥିବା ଚିନ୍ତା ସ୍ୱାଇଁ ଗୋଟିଏ ବକ ଧାର୍ମିକ, ଅର୍ଥାତ୍ ଗୋଟେ ଠକ। ଆମ ଗାଁରେ ସାଧୁ ମହାନ୍ତି ଗୋଟେ ବିରାଡ଼ି ବୈଷ୍ଣବ, ଅର୍ଥାତ୍ ସିଏ ବି ଗୋଟେ ଠକ। ସେ ଦି ଜଣଙ୍କ କଥା କେହି ବିଶ୍ୱାସ କରନ୍ତି ନାହିଁ। ପରବର୍ତ୍ତୀ ଦେଖିବା ବାକ୍ୟରେ ଯୋଉ ରୂଢିଟି କଣ ନା ବଣ ବିଛୁଆତି। ଅର୍ଥ କଣ ନା ଅତି ଦୁଷ୍ଟ। ଯେମିତି ବିଛୁଆତି ଦେହରେ ଲାଗିଲେ କୁଣ୍ଡେଇ ହୁଏ, ସେଇ କ୍ଷେତ୍ରରେ ବ୍ୟବହାର କରାଯାଉଛି। ନା ଅତି ଦୁଷ୍ଟ କ୍ଷେତ୍ରରେ ଆମେ କୋଉ ରୂଢି ବ୍ୟବହାର କରିବା? ବଣ ବିଛୁଆତି। ବାକ୍ୟ ଦେଖିବା, ବନା ଭାଇନାର ପୁଅ ମନୁଆ ଗୋଟେ ବଣ ବିଛୁଆତି ବା ଅତି ଦୁଷ୍ଟ, ତା ସାଙ୍ଗରେ କେହି ବି ମିଶନ୍ତି ନାହିଁ। ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢି ବାକୁ ବତା। ଏଟା ବି ଇମ୍ପୋର୍ଟାଣ୍ଟ। ବାହାକୁ ବତାର ଅର୍ଥ କଣ ନା କ୍ଷୀଣ ଆଶ୍ରୟ ବା ସାମାନ୍ୟ ପ୍ରତିରୋଧ। ଯଦି ଗୋଟେ ବାତ୍ୟା ହଉଛି, ଆମେ ଗୋଟେ ବତାକୁ ଛିଡା କରିବା, ଯେମିତି ତାର ଅବସ୍ଥା ଯାହା ହବ, ସେଇ କ୍ଷେତ୍ରରେ କୁହାଯାଉଛି, ସେଇ ହିସାବରେ କୁହାଯାଉଛି। ବାକ୍ୟ ଦେଖିବା, ରୋଗରେ ସଢି ସଢି ଅର୍ଚ୍ଚନାର ତ ଶେଷ ଅବସ୍ଥା ଆସି ପହଞ୍ଚିଲାଣି, ଏବେ ଔଷଧ ପତ୍ର ଖାଲି ବାହାକୁ ବତା, ଅର୍ଥାତ୍ ଔଷଧ ପତ୍ର ଖାଲି କ୍ଷୀଣ ଆଶ୍ରୟ। ଦେନ୍ ପରବର୍ତ୍ତୀ ରୂଢି କଣ ନା ବାପରାଣ ଢିଙ୍କି ଗିଳି। ଅର୍ଥାତ୍ କଣ ନା ବାଧ୍ୟ କରିବା। ବାକ୍ୟ ଦେଖିବା, ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମତେ ବାପରାଣ ଢିଙ୍କି ଗିଳି କଥା କହୁଛୁ କାହିଁକି? ଅର୍ଥାତ୍ ମୁଁ ତ କରିପାରିବିନି ବୋଲି କହୁଛି, ମତେ ବାରମ୍ବାର ବାଧ୍ୟ କରୁଛୁ କାହିଁକି? ପରବର୍ତ୍ତୀ ରୂଢି କଣ ନା ବାର ଦ୍ୱାର ଶୁଣ୍ଢି ପିଣ୍ଡା। ଶୁଣି ହେଇଯାଇଛି, ଶୁଣ୍ଢି ହବ ଆକ୍ଚୁଆଲି। ବାର ଦ୍ୱାର ଶୁଣ୍ଢି ପିଣ୍ଡା, ତାର ଅର୍ଥ କଣ ନା ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲିବା। ଓକେ, ବାକ୍ୟଟି ଦେଖିଲେ, ସରକାରଙ୍କ ଅନେକ ଯୋଜନା ଚାଲୁଥିଲେ ମଧ୍ୟ ବର୍ତ୍ତମାନ ଅନେକ ଲୋକ ରହିବା ଖାଇବାର ଅଭାବରେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି ବା ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି। ଦେଖିବା ପରବର୍ତ୍ତୀ ରୂଢି ବାହା ବେଳେ ବାଇଗଣ ରୁଆ। ଅର୍ଥାତ୍ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ଯେତେବେଳେ ବାହାଘର ହବ, ଯଦି ଆମେ କହିବା ରୋଷେଇ ପାଇଁ ବାଇଗଣ ଦରକାର, ଆମେ ବାଇଗଣ ରୋଇବା, ସେ କେବେ ହବ ବାହାଘର ହବ? ସେମିତି ହବନି। ସେଇ କ୍ଷେତ୍ରରେ ବାହାର କରାଯାଉଛି ନା ବାହା ବେଳେ ବାଇଗଣ ରୁଆ। ଦେଖିବା ବାକ୍ୟରେ ବ୍ୟବହାର କରି, ରାଜା ବର୍ଷ ସାରା ସ୍କୁଲ ଗଲାନି, ପରୀକ୍ଷା ଆସି ମୁଣ୍ଡ ଉପରେ, ଏବେ 5 ଦିନ ହେଲାଣି ସ୍କୁଲ ଯାଉଛି। ବାହାଘର ବେଳେ ବାଇଗଣ ରୁଆ କଲେ କଣ ହବ? ଅର୍ଥାତ୍ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କଲେ କଣ ହବ? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଆଉ ନିଜର ଛୋଟ ବଡ଼ ଭାଇ ଭଉଣୀ, ନିଜର ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। ଆଉ ଏଭଳି ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।